ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ଆମେ ବାକ୍ୟର ବ୍ୟବହାର ସମ୍ପର୍କରେ ଜାଣିବା। ବାକ୍ୟ ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବାକ୍ୟର ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ବିବୃତ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ବିବୃତ୍ତି ସୂଚକ ବାକ୍ୟ କାହା କୁହନ୍ତି ନା, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତ୍ତି ବା ବକ୍ତବ୍ୟଟିଏ ରହିଥାଏ, ତାହା ବିବୃତ୍ତି ସୂଚକ ବାକ୍ୟ। ଉଦାହରଣ ହେଲା, ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। ଏଠାରେ ଗାନ୍ଧିଜୀଙ୍କ ବିଷୟରେ କୁହାଯାଇଛି। ନାସ୍ତି ସୂଚକ ବାକ୍ୟ କାହା କୁହନ୍ତି? ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ଥାଏ, ତାହାକୁ ନାସ୍ତି ବା ସୂଚନା କହନ୍ତି। କିନ୍ତୁ ହିଂସ୍ର ଜନ୍ତୁକୁ ବିଶ୍ୱାସ ନ କରିବା ଉଚିତ, ପଡ଼ୋଶୀଙ୍କ କଷ୍ଟ ସହି ହେଉନାହିଁ। ସେମିତି ପ୍ରଶ୍ନ ସୂଚକ ବାକ୍ୟ କାହା କୁହନ୍ତି? ଯେଉଁ ବାକ୍ୟ ପ୍ରଶ୍ନବୋଧକ ହୋଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ, ତାକୁ ପ୍ରଶ୍ନ ବାକ୍ୟ କୁହନ୍ତି। ଉଦାହରଣ ହେଲା, ଆପଣ କେବେ ଆସିବେ? ବାପା ଘରେ ଅଛନ୍ତି କି? ସେମିତି ବିସ୍ମୟ ସୂଚକ ବାକ୍ୟ କାହା କହନ୍ତି? ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ବିସ୍ମୟ ଭାବ ସୂଚକ କୁହନ୍ତି। ଆଜି କି ଖରା, ସୀତାକାନ୍ତଙ୍କ ପୁଆଡ଼େ କେଡ଼େ ବୁଦ୍ଧିଆ, ସୀତାକାନ୍ତଙ୍କ ପୁଅ କେଡ଼େ ବୁଦ୍ଧିଆ। ଏଭଳି ଏଇ ଚାରି ପ୍ରକାର ବାକ୍ୟ ବିଷୟରେ ଆଜି ଜାଣିଲେ, ତାକୁ ମନେ ରଖିବା, ପରବର୍ତ୍ତୀ କ୍ଲାସ ପୁଣି କରିବା। ଧନ୍ୟବାଦ।